ଆମେରିକାରୁ ଆସି ବରଗଡ଼ରେ ପାଳିଲେ ନୂଆଖାଇ ଭେଟଘାଟ। ବରଗଡ଼ ହୋଟେଲ ସିକ୍ସଟାଠାରେ ଅନୁଷ୍ଠିତ ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ବ୍ୟୁଟି କାଉନସିଲର ସଦସ୍ୟ ଆମେରିକା କ୍ରିଷ୍ଟି ଯୋଡ଼ି ଯୋଗଦାନ କରି ପଶ୍ଚିମ ଓଡ଼ିଶାର ନୂଆଖାଇର ମହତ୍ତ୍ୱ ଓ ସଂସ୍କୃତିକୁ ଜାଣିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ତଥା ଅନେକ ଅଞ୍ଚଳର ବ୍ୟୁଟିସିଆନମାନେ ମଧ୍ୟ ଯୋଗ ଦେଇଥିଲେ। ଏପରିକି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମ୍ବଲପୁରୀ ଗୀତରେ ମଧ୍ୟ ଝୁମି ଉଠିଥିଲେ ସମସ୍ତ ବ୍ୟୁଟିସିଆନମାନେ। ନୂଆଖାଇ ଭେଟଘାଟକୁ ସମସ୍ତେ ବେଶ ଆନନ୍ଦର ଏବଂ ଉଲ୍ଲାସର ସହିତ ପାଳନ କରିଥିଲେ।
ସମସ୍ତଙ୍କୁ ତ ପହିଲା ନୂଆଖାଇ ଆମର ସରିଯାଇଛେ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବା ସବୁ ଦର୍ଶକ, ଅଗଣିତ ଦର୍ଶକମାନଙ୍କୁ ବି ମୋର ନୂଆଖାଇ ଜୁହାର। ଆଜି ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ ତରଫରୁ ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଛି। ତାର ପୂର୍ବରୁ ଗୋଟେ ସେମିନାର ବି ଥିଲା, ଯେନ୍ଥିରେ କି ଆମର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ବ୍ୟୁଟିସିଆନ୍ ମାନେ ଆସିଥିଲେ। ସେମାନଙ୍କୁ ହେୟାର ଷ୍ଟାଇଲ୍ ବାବଦରେ କାଲକାଟାରୁ ଆସିକି ଟ୍ରେନର୍ ମାନେ ସେମାନଙ୍କୁ ଫାର୍ଷ୍ଟ ସେସନ୍ରେ ବତେଇଥିଲେ। ସେକେଣ୍ଡ ସେସନ୍ରେ ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଛି। ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ସିଘା ତିହାର ଏ, ନୂଆଖାଇ ସରିଥିଲେ ବି ତାର ମହକ ଇହାଦେ ତକ୍ ଥିସି। ଆଉ ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଗ୍ରାମ୍ କରୁଛି, କିନ୍ତୁ ଆଜି ଯେନ୍ ଗ୍ୟାଦରିଂଟା ହେଇଛନ୍, ସେମାନେ ବି ନୂଆଖାଇକେ ଏନ୍ଜୟ କରୁନ୍ ଆଉ ସେମାନେ ନୂଆଖାଇ ସମ୍ପର୍କରେ ଜାଣୁନ୍। ସବୁଥିରୁ ଖୁସି ଲାଗିଲା ମୋତେ ଯେ ଆଜି ଆମର କଲଚର୍ ଏତେ ମହାନ କଲଚର୍ ଏ ଯେ ସେଥିରେ ଫରେନ୍ରୁ ଜଣେ ଆସିକିରି, ୟୁଏସ୍ରୁ ଆସିକି କ୍ରିଷ୍ଟି ମ୍ୟାଡ଼ାମ୍ ବୋଲି ଜଣେ ଆସିଛନ୍। ସେ ବହୁତ ଥର ଆସିଛନ୍ ବରଗଡ଼କେ, କିନ୍ତୁ ଆଜି ଯେ ନୂଆଖାଇ ଭେଟଘାଟରେ ସାମିଲ ହେଇଛନ୍, ସେଇଟା ନିଶ୍ଚିତ ଭାବରେ ନିଆରା ବୋଲି କହିମି। ଆଉ ସେ ଏତେ ଏନ୍ଜୟ କରୁଛନ୍ ପରଫର୍ମାନ୍ସ ଦେଖିକିରି। କେନ୍ସି ଝିଅମାନେ ସେମାନେ ପ୍ରଫେସନାଲ୍ ଡ୍ୟାନ୍ସର ନୁହେଁ, କିନ୍ତୁ ବହୁତ ସୁନ୍ଦର ଭାବେ କଲଚରାଲ୍ ପ୍ରୋଗ୍ରାମ୍ ସେମାନେ କରୁଛନ୍। ଛୋଟରୁ ବଡ଼ ତକ୍ ସମସ୍ତେ ସାମିଲ ହେଇଛନ୍। ଇଭିନ୍ ମଦର୍ସ ଡଟର ଡୁଏଟ୍ ବି କରୁଛନ୍। ଆଉ ମୁଇଁ ଏଥିରେ ଅତିଥି ତ ମୁଇଁ ନାଇଁ କହେ, ମୋତେ ଅତିଥି କରାଯାଇଛି, କିନ୍ତୁ ମୁଇଁ ନୂଆଖାଇ ଭେଟଘାଟରେ ଗୋଟେ ପାର୍ଟ ହିସାବରେ ଆସିଥିଲି ଦେଖବାର୍ ଲାଗି ଏଇଟାକେ। ଆଉ ଏଇଠି ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ର ସବୁ ପ୍ରୋଗ୍ରାମରେ ପ୍ରାୟ ମୋତେ ଭଲ ଲାଗ୍ସି, କିଛି ଶିଖବାକେ ମିଲ୍ସି। ଆଉ ଆଜିର ଏଇ ନିଆରା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମର ବରଗଡ଼ବାସୀ କାଣା ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କହିମି, ଯେନ୍ ଆଉଟସାଇଡ଼ର ମାନେ ବି ଅଛନ୍ ଆଉ ସେମାନେ ଏନ୍ଜୟ କରୁଛନ୍ ନୂଆଖାଇ ପ୍ରୋଗ୍ରାମକେ।
ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ରୁ ଆମେ ଏଇଟା ଆରେଞ୍ଜ କରିଥିଲୁ ନୂଆଖାଇ ଭେଟଘାଟଟେ। ଆମେ ସେଠି କିଛିଟା ଏଜୁକେସନାଲ୍ କ୍ଲାସ୍ କଲୁ ଆଉ ସେକେଣ୍ଡ ହାଫ୍ରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ରଖିଛୁ। ସେଥିରେ ସାମିଲ ହେବାର୍ ଲାଗି 2010ରୁ ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ ଯେତେବେଳେ ଷ୍ଟାର୍ଟ ହେଲା, ସେଥିରେ ସାମିଲ ଯେନ୍ମାନେ ଥିଲେ, ଲାଇକ୍ ଆମର ସାଙ୍ଗ ଜଣେ ଆମେରିକାର କ୍ରିଷ୍ଟି ଜୋଡ଼ି, ସିଏ ବି ଏଥିରେ ସାମିଲ ହେବାର୍ ଲାଗି ଭେଟଘାଟ ଲାଗି ଆସିଛନ୍। ଆମର ବରିଷ୍ଠ କଳାକାର ମାନେ ଆସିଛନ୍, ବହୁତ ଜାଗାରୁ ଯେନ୍ତା ବ୍ୟୁଟିସିଆନ୍ ମାନେ ଆସିଛନ୍, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଫରେଣ୍ଟ ଜାଗାରୁ ଆସିଛନ୍। ଗୋଟେ ଛୋଟ ଗେଟ୍ ଟୁଗେଦର୍କେ ଆମେ ଯେତେବେଳେ କଲଚର୍କେ ନେଇକରି କରସୁଁ, ଡେଫିନେଟଲି ଆମକୁ ବି ଖୁସି ଲାଗ୍ସି। ପ୍ଲସ୍ ଆମର କଲଚର୍କେ ଯେତେବେଳେ ବାହାରେ ବହୁତ ପ୍ରଶଂସା କରସନ୍, ସେତେବେଳେ ସେଟା ବି ଆମ ଲାଗି ଗୋଟେ ଗର୍ବର ବିଷୟ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।